ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ welcome କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ, ନମି ଆର୍ସନା। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ବହୁତ ଖୁସି ହେଇଯିବି। ମୋର ତ ୟୁଟ୍ୟୁବ୍ ଫ୍ୟାମିଲି ଏବେ ବଢ଼ିବାରେ ଲାଗିଛି। ମୁଁ ଏବେ ବହୁତ ଖୁସି ଅଛି। Thanks, thanks, many many thanks. ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମୋତେ ବହୁତ ଭଲ ଲାଗୁଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଦେଖୁଛନ୍ତି କଥା ନାହିଁ, ଯେଉଁମାନେ ଦେଖୁଛନ୍ତି ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ପୁରା ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ତାପରେ ଆପଣମାନେ ଚିନ୍ତା କରିବେ କି ଲାଇକ୍ ଦେବେ କି ନାହିଁ କି ସବସ୍କ୍ରାଇବ୍ କରିବେ କି ନାହିଁ। କିନ୍ତୁ ଫାଷ୍ଟ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଦେଖିଲେ ହିଁ ଜଣାପଡ଼ିବ କି କ'ଣ ଅଛି ଭିଡ଼ିଓରେ, କ'ଣ ନାହିଁ। ମୁଁ ତ ଏବେ ଯାଏଁ କିଛି ଦେଖେଇନି। କ'ଣ ଦେଖେଇବି? କିଛି ଏବେ ଦେଖେଇନି। ମୁଁ ତ ଏବେ ବାସ୍ ରୁମ୍ରେ ଖାଲି ଅଛି ନା, ତ କୁଆଡ଼େ ଯାଇ ବି ପାରୁନି। ଆଉ ମୁଁ ଯେଉଁଦିନ ଯିବି କୁଆଡ଼େ, ତ ସେଦିନ ଆପଣ ମୁଁ ଯିବି ତ ଆପଣମାନଙ୍କୁ ନିଶ୍ଚୟ ଆପଣମାନଙ୍କୁ ମୁଁ ବି ବୁଲେଇ ନେବି। ଆଉ କ'ଣ କୁହନ୍ତୁ? ଆଜି ଭାବୁଛି ରାତିରେ ଲାଇଭ୍ ଆସିବି ବୋଲି ଭାବୁଛି। ଦେଖିବା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସମସ୍ତେ ଆସିଯିବେ। ଆଉ ମୁଁ ଆଜି ଲାଇଭ୍ ଆସିବି। ଲାଇଭ୍ରେ ସମସ୍ତେ ଆଜି କଥା ହେବା। ମୁଁ ଆଜି ଲାଇଭ୍ରେ ଆପଣମାନଙ୍କ ସହ ବହୁତ ସାରା କଥା ହେବି। ଭାଇନା ବି ଆଜି, ମୁଁ କହିନଥିଲି ଆଜି ଲାଇଭ୍ କଥା। ଭାଇନା ଆଜି କହିଛନ୍ତି କି ଯେ ସବୁଦିନ ତ ଆମେ ବ୍ଲଗ୍ କରୁଛୁ, ଆଉ ଆଜି ଗୋଟେ ଦିନ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆଜି ଲାଇଭ୍ ଆସିବୁ ଆଉ ଲାଇଭ୍ରେ ସବୁ ଫ୍ରେଣ୍ଡସ୍ମାନଙ୍କ ସହ ଆମେ କଥା ହେବୁ। ଡାଇରେକ୍ଟଲି ଆମେ ସମସ୍ତଙ୍କ ସହ କଥା ହେବୁ। କେମିତି ଲାଗିବ ଫ୍ରେଣ୍ଡସ୍ ମାନେ ଆଜି ଲାଇଭ୍ରେ ଆସିଲେ? ଓକେ, ଆଉ ଆସିବୁ ତ ନିଶ୍ଚୟ ଲାଇଭ୍ରେ। ଆଜି ପକ୍କା ଆମେ ସମସ୍ତେ କଥା ହେବୁ। ବହୁତ ବହୁତ ସାରା ଫ୍ରେଣ୍ଡ ଆମେ ମିଶିଯିବୁ ନାଇଁ? ଆଉ କ'ଣ କହିବି କୁହନ୍ତୁ? ଏମିତି ଏଇ ଛାତର ଭ୍ୟୁ ବି ବହୁତ ହି ଭଲ ଅଛି ଆଉ ମେଘୁଆ ପାଗ ଏପଟେ ପୁଣି, ସରି ଫ୍ରେଣ୍ଡସ୍, ମେଘୁଆ ପାଗ, ପୁଣି ଖରା ବି ଆଜି ଠିକ୍ ସେ। ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି, ଖରା ଥିଲା। ସେତିକି ବେଳେ କ'ଣ କଲା, ମୁଁ ଆଜି ଗୋଟେ ଭିଡ଼ିଓଟେ କରୁଥିଲି ଆଉ ଭାଇରା ସେତିକି ଟାଇମ୍ରେ ଅଫିସ୍ ଯାଇଛନ୍ତି ନା, କଲ୍ କରିଦେଇଛନ୍ତି। ପୁଅ ସହିତ କଥା ହେବେ ବୋଲି କଲ୍ କରିଦେଲେ। ତ ସେଇ ଭିଡ଼ିଓଟା କ'ଣ ହେଲା କି ନା ଭଲ ଲାଗିଲାନି ବି ଆଉ ଏଡ଼ିଟ୍ କରିବାରେ ପ୍ରୋବ୍ଲେମ୍ ହେଉଛି ମୋତେ। ଆପଣମାନେ କେଉଁ ଆପ୍ରେ ମାନେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି କୁହନ୍ତୁ? ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। କାଲିର ଯେଉଁ ଭିଡ଼ିଓଟି କେତେ କଷ୍ଟରେ, ମୁଁ ଜାଣିନି କ'ଣ ହେଇଛି, ନେଟ୍ ଚାଲୁନି। ନେଟ୍ ନ ଚାଲିଲା କ'ଣ ହେଉଛି ନା, ଆମେ ଫ୍ଲାଇଟ୍ ମୋଡ଼୍ କରିଦେଉଛୁ କି ରିଫ୍ରେଶ୍ କରିଦେଉଛୁ, ତାପରେ ଯେଉଁ ମାନେ ଭିଡ଼ିଓ କ'ଣ ହେଉଛି ନା ଡବଲ୍। ଏବେ ଗୋଟେ ମାନେ କରିଦେଉଛୁ ଭିଡ଼ିଓଟା, ଏବେ ଅପଲୋଡ଼ କରୁଛୁ, ଅପଲୋଡ଼ କରିସାରିଲା ମାନେ 2 ସେକେଣ୍ଡ ପରେ ଦେଖିଲା ବେଳକୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି। କ'ଣ ଆଉ ଗୋଟେ ଭିଡ଼ିଓ କ'ଣ ଅପଲୋଡ଼ ହେଉଛି, କ'ଣ ପାଇଁ ଏମିତି ହେଉଛି? ଦେଖିଲା ବେଳକୁ କ'ଣ ହେଉଛି ନା, ଆମେ ଯେଉଁ ମାନେ ଫ୍ଲାଇଟ୍ ମୋଡ଼୍ କରିଦେଉଛୁ, ଇଏ କରୁଛୁ, ସେଇଥିପାଇଁ ହିଁ ଭିଡ଼ିଓଟି ମାନେ ଡବଲ୍ ହେଇଯାଉଛି। ତ ଆଉ କ'ଣ କରିବା? କାଲି ଦୁଇ ଜଣଙ୍କର, ଭାଇନାଙ୍କର ମୋର ନେଟ୍ ତ ପୁରା ଖାଲି। ଆଜିକା ନେଟ୍ ବି ପୁରା ଖାଲି ହେଇଯାଇଛି ବୋଧେ। ଆଜି ଭାଇ ବୋଧେ ଆଉ ଥରେ ରିଚାର୍ଜ କରିବେ, ନେଟ୍ ପ୍ୟାକ୍ ପକାଇବେ। ନେଟ୍ ପ୍ୟାକ୍ ପକାଇଲେ ହିଁ ଆପଣମାନଙ୍କ ସହ ଆମେ କଥା ହେବୁ। ଆଉ କ'ଣ କହୁଛନ୍ତି କୁହନ୍ତୁ? ଆଉ ମୁଁ ତ ଏଇ 2 ଦିନ ହେଲା ଛାତକୁ ଆସିକି ବହୁତ ଖୁସି ଅଛି। ମୋତେ ବହୁତ ହି ଭଲ ଲାଗୁଛି। ଆଉ ଏମିତି ଘୁରି ବୁଲି କଥା ହେବାକୁ ମୋତେ ବି ତ ବହୁତ ହି ଭଲ ଲାଗେ। ଆଉ କ'ଣ କହିବି କୁହନ୍ତୁ? ଏମିତିରେ ଗୋଟେ ଜିନିଷ ଦେଖିବେ, କାଉଟେ ଏଇଠି ବସିଛି ଆମର। ଭଲ ଲାଗୁଛି ନା? ବହୁତ ହି ଭଲ ଲାଗୁଛି କାଉଟାକୁ। ପଳେଇଗଲା ନା? ଅଛି, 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 ଅଛି କାଉ। ଆଉ ମୋ ପୁଅ ଏପଟେ ମାନେ କ'ଣ ଗୋଟେ ଦେଖୁଛି ରାସ୍ତାରେ। କ'ଣ ଗୋଟେ ରୋଡ଼ ଯେଉଁ ଅଛି ନା, ସେ ରୋଡ଼ରେ କ'ଣ ଗୋଟେ ଦେଖୁଛନ୍ତି। ସେ ଲୋକ ଗୋଟେ ସ୍ତ୍ରୀ ଲୋକଟେ ମାନେ ଫୁଲ ତୋଳୁଛନ୍ତି। ତ ମୋ ପୁଅ ସେଇଠି ଛିଡ଼ା ହେଇକି ତାକୁ ମାନେ ଦେଖୁଛି। ତା ସହିତ କଥା ବି ଟିକେ ଟିକେ ହେଉଛି। ସେ ବୁଢ଼ୀ ଲୋକଟା ସେ କଥା ହେଉଛନ୍ତି ଆଉ ମୋ ପୁଅ ବି ତାଙ୍କ ସହିତ କଥା ହେଉଛି। ତାଙ୍କର ମାନେ ଠରାଠରି ହେଇକି କଥା ଚଲେଇଛନ୍ତି। ଆଉ କ'ଣ କୁହନ୍ତୁ?
କାଲି ଯେଉଁ ଭିଡ଼ିଓଟି କରିଥିଲି କେକ୍ ଦୋକାନ, କେକ୍ ହେଲା ମାନେ କାଲି ଆସିନଥିଲା, କ୍ଲିଅରଲି କାଲି ଆସିନଥିଲା। ତ ଏବେ ଚାଲନ୍ତୁ ମୁଁ ଦେଖାଉଛି, ଆଜି ହୁଏତ ଆସିଯାଇପାରେ କେକ୍ ଦୋକାନ। ଏଇଟା ଅଛି କେକ୍ ଦୋକାନ। ଆଉ କ'ଣ କହୁଛନ୍ତି କୁହନ୍ତୁ। ମୋତେ ତ ବହୁତ ଖୁସି ଲାଗୁଛି କି ଯେ ମୋର ସବସ୍କ୍ରାଇବର୍ ଏବେ ବଢ଼ି ବଢ଼ି ଚାଲିଛନ୍ତି, ମୋର ୟୁଟ୍ୟୁବ୍ ଫ୍ୟାମିଲି ଏବେ ବଢ଼ିବାରେ ଚାଲିଛି। ଆହୁରି ବି ମୋତେ ବହୁତ, ମୋତେ ଏବେ ତ ମୋତେ ଏବେ ମାନେ କେଉଁ ଏ ଯାଏଁ ମୁଁ ଯିବି ଜାଣେନି। ତ ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ମୁଁ ବହୁତ ଜଲ୍ଦି ମୋର ଫ୍ୟାମିଲି ବି ବହୁତ ବଡ଼ ହେଇଯିବ। ଯାହାକି ମୁଁ ତ ଭାବି ସାରିଛି ଆପଣମାନେ ମୋର ମାନେ ଗୋଟେ ମୋର ବି ଗୋଟେ ଫ୍ୟାମିଲିର ମାନେ ଗୋଟେ ପାର୍ଟ କି ଗୋଟେ ମାନେ ସମସ୍ତେ ଗୋଟେ ମୋର ଗୋଟେ ଏବେ ମେମ୍ବର ଭଳିଆ ମୋତେ ସମସ୍ତେ ଲାଗୁଛନ୍ତି। ତ ଯେତିକି ଜଣ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ବାବା? ଟିକେ ହାଇ କରିଦେଲୁ।
Hi friend, good afternoon. କେମିତି ଅଛି ଭଲ? ଆଶା କର ନମି ଆ ସନା ତାଏ କଣ
welcome କରୁଛୁ।
Welcome କରୁଛି। ଆଉ ଗାଈ ସାଙ୍ଗେ ହାତ ଯାଇଛି ଆଉ ଗଛ କଣ ଏଇଭଳି ଲାଗୁଛି। ଏଇଟା ଏକ ଏସବୁ ଗଛରେ ଫଳ
ସିଏ କହିଲା କି ଯେ କାଲି ସନ୍ଧ୍ୟାରେ ଆମେ ଛାତକୁ ଆସିଥିଲୁ, ବହୁତ ଭଲ ଲାଗିଥିଲା, ହେଲେ କ'ଣ ହେବ ବର୍ଷା ହେଇଗଲା ଆଉ ରାସ୍ତାରେ ଗାଡ଼ି ଆସୁଥିଲା, ମୁଁ ଦେଖୁଥିଲି ବହୁତ ଭଲରେ, କିନ୍ତୁ ବର୍ଷା ଆସିଗଲା ତ ଆମେ ଘରକୁ ପଳେଇଲୁ। ସେ ସେଇ କଥା ହିଁ କହୁଛି ଆପଣମାନଙ୍କୁ। ତାର ପାଟି ଏବେ କ୍ଲିଅର୍ ହେଇନି, ପାଟି ଲାଗୁଛି ବହୁତ।
ମାନେ
ଗଛ ଅଛି।
ଆଉ ଏଇଟା ଭଲ
ହୁଁ।
ଲାଗୁଛି।
ହୁଁ, ଆଉ ଆପଣମାନଙ୍କ ସହ ସେ ବି କଥା ହେଲେ ତା'ର କିଛି ଇମ୍ପ୍ରୁଭମେଣ୍ଟ ହେଉଛି କି ଯେ ଏମିତିରେ କଥା ହେଲେ ଭଲରେ ଯେ ମୋ ଏକୁଟିଆ ମୁଁ ତ ରୁମ୍ରେ ରହୁଛି ନା, ସେ କଥା ହେବାକୁ ଏତେ ଇଚ୍ଛା ହେଉନି। ଏନି ଟାଇମ୍ ମୁଁ ହିଁ ରୁମ୍ରେ ରହୁଛି, କିନ୍ତୁ ଯେତିକି ବେଳେ ତା ଡାଡ଼ି ରହୁଛନ୍ତି ସେତିକି ବେଳେ ସେ ଭଲରେ ମାନେ କଥା ହେଉଛି, ଯାହା କରୁଛି। ମୁଁ ଏକୁଟିଆ ମାନେ ଆଜି 3-5 ବର୍ଷ ହେଲାଣି, 4 ବର୍ଷ ହେଇଗଲାଣି ମୋ ପାଖରେ ସବୁବେଳେ, 4.5 ବର୍ଷ ହେଇଗଲାଣି ସବୁବେଳେ ମୋ ପାଖରେ ରହୁଛି ନା, ତ ସେଇଥିପାଇଁ ତାକୁ ଭଲ ଲାଗୁନି।
ମମି, ମତେ ଆସ।
ଆଉ
ମମି।
ଏବେ ତ ଆସିଗଲାଣି ଜୁଲାଇ 26ରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଅଛି। ଭାବୁଛି ପ୍ଲାନିଂ ତ କରୁଛି, କିନ୍ତୁ ଏତେ ବି ଧୁମଧାମରେ ଆମେ କରିବୁନି, କାହିଁକିନା କେହି ନାହାନ୍ତି, ମୁଁ, ମୋ ପୁଅ, ମୋ ହଜବେଣ୍ଡ ଏତିକି ବାସ୍, ଆଉ କେହି ତ ନାହାନ୍ତି। ଫିର୍ ବି ଭାବୁଛୁ ଆମେ ଟିକେ ମାନେ ମନେଇବୁ ବୋଲି ଭଲରେ ସେଲିବ୍ରେଟ୍ କରିବୁ, କିନ୍ତୁ କ'ଣ ହେବ ଜାଣିନି। ଏଇ ପିଲାଟିର କିଛି ତ ଗୋଟେ ଅଛି, ଏଇ ପିଲାଟିର ଜୁଲାଇ 26, ଧ୍ୟାନ ସେ ଦେଖନ୍ତୁ ୟାକୁ। ଆଉ ଇଏ ତ ପୁରା ଖାତିରଦାରରେ ଏବେ ପୁରା ବୁଲୁଛନ୍ତି, ଅର୍ଡ଼ର କରିବାରେ ଲାଗିଯାଇଛି, ମୋ ପାଇଁ କେକ୍ ଆସିବ, ମୋ ପାଇଁ ଏଇଟା ଆସିବ, ମୋ ପାଇଁ ସେଇଟା ଆସିବ। ତ ଆପଣମାନେ ଭାବନ୍ତୁ କ'ଣ ଆସିଛି ଆଗକୁ ୟାର। ଆଉ କ'ଣ କହିବି? ହଉ, ଆଉ ଫ୍ରେଣ୍ଡସ୍ କ'ଣ କହିବି, ତ ରାତିରେ ଲାଇଭ୍ ଆସିଲେ ଆପଣମାନଙ୍କ ସହ କଥା ହେବି। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ସହିତ ଲାଇଭ୍ରେ କଥା ହେବା ପାଇଁ, ଆଉ ସମସ୍ତେ ପଳେଇ ଆସନ୍ତୁ। ରାତି 9ଟାରେ ଆମେ ଆସିବୁ। ଏ ବାବା ବାବା ବାବା, ଆସ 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 ଆସ। ରାତି 9ଟାରେ ଆମେ ଆସିବୁ ଲାଇଭ୍। ଆପଣମାନଙ୍କ ସହ ବହୁତ ସାରା କଥା ହେବ, ବହୁତ ସାରା କଥା ହେବ, ବହୁତ ଆପଣମାନେ କମେଣ୍ଟ କରିବେ ଆଉ ମୁଁ ତା'ର ରିପ୍ଲାଏ ବି ବହୁତ ମାନେ ଭିଡ଼ିଓରେ ବହୁତ ମାନେ ଲାଇଭ୍ରେ ରିପ୍ଲାଏ ଦେବି ସବୁ। ଯିଏ ବି ଯାହା କମେଣ୍ଟ କରିବେ, ଯେତିକି ମୁଁ ପାରିବି ସେତିକି ମୁଁ ମାନେ ରିପ୍ଲାଏ ଦେବି। ଆଉ କ'ଣ କହିବି? ମୁଁ ତ ଏବେ ଫ୍ଲାଇଟ୍ ମୋଡ଼୍ କରିକି ଭିଡ଼ିଓ ଏବେ ଆପଣମାନଙ୍କ ସହ କଥା ହେଉଛି ଭିଡ଼ିଓରେ। ଆଉ କାହିଁକିନା ମୁଁ କଥା ହେଲା ବେଳେ କି ଭିଡ଼ିଓ ଯେତିକି ବେଳେ କରୁଛି ସେତିକି ବେଳେ କ'ଣ ହେଉଛି ନା କିଏ ନା କିଏ ମାନେ କଲ୍ କରିଦେଉଛନ୍ତି। ଏବେ ସନ୍ଧ୍ୟା ଟାଇମ୍ ହେଲାଣି ନା, ତ ସମସ୍ତେ କଲ୍ କରୁଛନ୍ତି ଏବେ। ଆଉ ମୋତେ ଭଲ ଲାଗୁନି, ମୁଁ ଭିଡ଼ିଓ ଟିକେ କରୁଛି ତ ସମସ୍ତେ ଖାଲି କଲ୍ କରୁଛନ୍ତି ଆଉ ମୁଁ କଥା ହେଇପାରିବିନି। ସେଇଥିପାଇଁ ମୁଁ କହିଲି ଭିଡ଼ିଓଟା କରିସାରିଲା ମୁଁ ଯାହା ସହିତ କଥା ହେବି। ତ ସେଇଥିପାଇଁ ମୁଁ ଫ୍ଲାଇଟ୍ ମୋଡ଼୍ କରିକି ଆପଣମାନଙ୍କ ସହ କଥା ହେଉଛି। ସମସ୍ତେ ରାଗି ଯାଇଥିବେ କି କ'ଣ ଗୋଟେ ମୋବାଇଲଟାକୁ ମାନେ ସୁଇଚ୍ ଅଫ୍ କରିକି ରଖିଦେଉଛି ନା କ'ଣ କଥା, ପୁରା ବ୍ୟସ୍ତ ବିବ୍ରତ ହେଇଯାଉଥିବେ ସମସ୍ତେ, କାହିଁକିନା ବାହାରେ ରହୁଛୁ ନା, ତ ସମସ୍ତଙ୍କର ତ ଟେନସନ୍ ହିଁ ଥିବ। ଖାସ୍ କରି ମୋ ବାବା ବୋଉ ତ ପୁରା ୱରିଡ଼୍ ହେଇଯାଆନ୍ତି, ଯଦି ମୋବାଇଲରେ ଚାର୍ଜ ନଥିବ କି ନେଟୱାର୍କ ନଥିବ, କଲ୍ କରିଥିବେ ସେମାନେ, ଯଦି କଲ୍ ଲାଗିନଥିବ, ଲାଗିଗଲା ଆମେ ଯଦି ରିସିଭ୍ ନ କରୁଛୁ ସେଇଟା ଅଲଗା କଥା, ଯେ କ'ଣ କରୁଥିବ ସେଇଥିପାଇଁ ରିସିଭ୍ କରିନି। କିନ୍ତୁ ଯଦି ମାନେ ଏମିତି ଯଦି ସୁଇଚ୍ ଅଫ୍ ଥିବ କି କ'ଣ, ତାଙ୍କର ତ ପୁରା ପାଗଳ ହେଇଯିବେ ସମସ୍ତେ ଯେ। ଆଉ ଏଇ ପିଲାଟିକୁ ତ ବହୁତ ହି ଭଲ ପାଆନ୍ତି। ଆମର ଚାରି ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀରେ ଚାରି ଭଉଣୀଙ୍କର, ମୋତେ ନେଇକି ଚାରି ଭଉଣୀର ମ୍ୟାରେଜ୍ ସରିଲାଣି। ଆଉ ସାନ ଭଉଣୀଟା ଅଛି, ତାର ଏବେ ପଢ଼ାପଢ଼ି ଚାଲିଛି, +3 ସେକେଣ୍ଡ ଇୟର୍ ଏବେ ଚାଲିଛି ତାର। ସିଏ ବି ଆପଣମାନଙ୍କ ସହ ବହୁତ ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ ତାକୁ ବି ମୁଁ କରେଇବି। ଆଉ ସିଏ ବି ଗୋଟେ ଏବେ ଚ୍ୟାନେଲ୍ ଖୋଲିବ ବୋଲି ଭାବୁଛି, ସେ କହିନି କିନ୍ତୁ ମୁଁ ଭାବୁଛି ତାର ଖୋଲିଦେବି। ତା ସହିତ ଏମିତି ମୁଁ ଡିସ୍କସ୍ କରିଥିଲି, ସେ କହିଲା କି ଆଉ ତୋତେ ଯଦି ଭଲ ଲାଗୁଛି ତୁ ତୋର କରେ, ଆଉ ମୁଁ ବି ଘରକୁ ଆସିଲେ ତାହେଲେ ଯଦି କହୁଛୁ ଗୋଟେ କରିବି ଆଉ କ'ଣ। ସେ ବି ତ ରାଜି ହେଇଯାଇଛି କରିବା ପାଇଁ। ତ ଘରକୁ ଗଲେ ତାର ବି ଗୋଟେ ଆକାଉଣ୍ଟ ଖୋଲିଦେବି, ଆପଣମାନେ ତାକୁ ବି ସପୋର୍ଟ କରିବେ। ଆଉ ହୁଏତ ମୁଁ ବି ତାକୁ କହିଛି ଆମ ଓଡ଼ିଶାର ମାନେ ଗାଁର ବି ମୋ ବାପ ଘରର ମାନେ କେମିତି କ'ଣ ଚାଲିଛି କ'ଣ ନାହିଁ, ସିଏ ବି ଭିଡ଼ିଓ ପଠେଇବେ। ତାକୁ କହିଛି ମୁଁ ଭିଡ଼ିଓ ପଠେଇବା ପାଇଁ, ସେ ଲାଜ କରୁଛି, ମୁଁ କ'ଣ କହିବି, ମୁଁ କ'ଣ କହିବି, ଆଉ ସେ ସେଇଥିପାଇଁ ସେ ପଠଉନି, କିନ୍ତୁ ସେ ପଠେଇବ ବହୁତ ଜଲ୍ଦି, ମୁଁ ଜାଣିଛି ସେ ପଠେଇବ। ଆଉ ପଠେଇଲେ ଆଉ ମୁଁ ବି ତା ସହିତ ବି ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କ ସହ କରେଇଦେବି, ଆମ ଭଉଣୀ କେମିତିକା କ'ଣ। ଆଉ କ'ଣ କୁହନ୍ତୁ? ଆଉ ତ ସେଦିନ ଆସିଥିଲା ମୋ ଗୋଟେ ଚୁଇଁ ଝିଆରୀ ଛୁଆଟେ, ଆଉ କହିଲେ ଚଳେ ମୋର ସେ ଝିଅ କହିଲେ ବି ମୋର ଚଳେ। ସିଏ ମାନେ ନିଜ ଭଉଣୀର, ମୋ ତଳ ଭଉଣୀର ସେ ଝିଅଟା, 1.5 ବର୍ଷର ଝିଅଟା, ଏତେ କ୍ୟୁଟ୍ ସା କଥା ହେଉଛି, ଏତେ କ୍ୟୁଟ୍ ସା କଥା ହେଉଛି। ମୋତେ କହୁଛି ମାଉସୀ ମୁଁ ପଖାଳ ଭାତ ଖାଉଛି। ମାନେ କାହିଁ ତୁ କାହିଁ ପଖାଳ ଭାତ ଖାଉଛୁ କିଲୋ ମା? ନା ମୋତେ ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ସେଇଥିପାଇଁ ମୁଁ ମାମାମ କରିକି ଖାଉଛି। ଏତେ କ୍ୟୁଟ୍ ଲାଗୁଛି। ପ୍ରାୟତଃ ସେ ଥିଲା ଆସିକି ଯେତେବେଳେ ପ୍ରେଗନେଣ୍ଟ ଥିଲା ମୋ ଭଉଣୀ, ସେତିକି ବେଳଠୁ ମୋ ପାଖରେ ସେମାନେ ଥିଲେ। ତାପରେ 6 ମାସର ପ୍ରେଗନେଣ୍ଟ ଯେତେବେଳେ ହେଇଗଲେ ଗାଁକୁ ପଳେଇଗଲେ ସେମାନେ, ଆଉ ମୁଁ ଏକୁଟିଆ ପଡ଼ିଗଲି, ମୋ ପୁଅକୁ ନେଇକି ଏଠି ଏକୁଟିଆ ରହିଲି। ଆଉ ବାକି ଏବେ ତ ସେ କ୍ୟୁଟି ଆମର ହେଇସାରିଲାଣି 1.5 ବର୍ଷ। ଏ ନଭେମ୍ବର 11ରେ ତାର ବର୍ଥଡ଼େ ଆସୁଛି। ଭାବୁଛି କି ତା ବର୍ଥଡ଼େରେ ଆମେ ଗାଁକୁ ଯିବୁ ବୋଲି ଭାବୁଛୁ, କିନ୍ତୁ କ'ଣ ହେବ ଜାଣିନି। ଆର ବର୍ଷ ବି ଏମିତି ସେମାନେ ଇନଭାଇଟ୍ କରିଥିଲେ, ମୁଁ ଏଠି ଥିଲି ଯାଇପାରିଲିନି, କାହିଁକିନା ସେତିକି ବେଳେ ବି ଲକଡାଉନ୍ ସଟ୍ଡାଉନ୍ ପୁରା ଭରପୁର ଚାଲିଥିଲା, ପୁରା କଡ଼ାକଡ଼ି ତ ଷ୍ଟ୍ରିକ୍ଟଲି ଚାଲିଥିଲା। ଯେହେତୁ ଘରୁ ବାହାରିଲେ ମାମୁଁ ଛେଞ୍ଚିବେ, ପୁରା ଖୁନ୍ଦି ଚାଲିଯିବେ, ଆଉ ସେଇଥିପାଇଁ କି ଆମେ ଆଉ ଯାଇପାରିଲୁନି। ଭାବୁଛୁ କି ଯେ ଏ ବର୍ଷ ଯିବୁ ବୋଲି ଭାବୁଛୁ, ଜାଣିନି କ'ଣ ହେବ। କହୁଛି ମା, ସେ ପୁଟକି ଆମର କହୁଛି କି ମାଉସୀ କେଉଁଦିନ ଘରକୁ ଆସିବ, ଆଉ ମୋ ବର୍ଥଡ଼େ ଆସୁଛି ଆସୁନ। ଭାବୁଛି ଯିବି ବୋଲି, କ'ଣ ହେବ ଜାଣେନି। ଯଦି ଗଲି ତ ଆପଣଙ୍କୁ ପକ୍କା ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି। ତାର ଏବେ ମୋମେଣ୍ଟ ଚାଲିଛି ନା ସବୁ, ମାନେ ଗୋଟେ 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 ଗ୍ରୋ କରୁଛି, ସବୁ ଷ୍ଟେପ୍ ସେ ଗ୍ରୋ କରୁଛି ଏବେ। ତ ପକ୍କା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ବି ପଳେଇ ଆସିବ, ବେଶୀ ଦିନ ନୁହଁ। ତାର ବି ଟିକେ ଜେଜେବାବାଙ୍କର ମାନେ ଭଉଣୀ ଯିଏ, ତାଙ୍କ ଶ୍ୱଶୁରଙ୍କର ଦେହ ଭଲ ନାହିଁ ଏବେ, ତ ସିଏ ବି ତାଙ୍କ ଶ୍ୱଶୁର ଭଲ ହେଇଗଲେ ସିଏ ବି ପଳେଇ ଆସିବେ। ଆସିଲା ପରେ ଆମେ ତ ବହୁତ ସାରା ଧୁମ୍ ପୁରା ମସ୍ତି କରିବୁ, ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବୁ। ଆଉ ତାର ଯେଉଁ କ୍ୟୁଟ୍, ପୁରା କ୍ୟୁଟ୍ କ୍ୟୁଟ୍ କଥା ତ ଆପଣମାନଙ୍କୁ ତ ବହୁତ ସାରା ଶୁଣିବାକୁ ମିଳିବ, ତାର ସବୁ ମାନେ ଆକ୍ଟିଭିଟି ଦେଖିବାକୁ ମିଳିବ। ଆଉ କ'ଣ କହିବି ଫ୍ରେଣ୍ଡସ୍? ବାବା ବାଏ କରିଦିଅ।
Bye.
Bye friends.
Bye friends.
Bye uncle aunty.
Bye uncle aunty.
ମୋତେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
Comment କରନ୍ତୁ।
Bye bye.
Bye bye.
Love you all.
Love you all.
Love you.
Love you.
I love you.
I love you.
କେତେ ଗେଲିଟା ଆମର ହେଇଛି ପୁରା, ମାନେ ସେ ଏତେ ଏବେ ସିଏ ବି ଏବେ କଥା କହୁଛି, ତ ତାର ବି କଥା ବି ଶୁଣିବାକୁ ମୋତେ ବହୁତ ଭଲ ଲାଗୁଛି। ଆଉ ସିଏ ତ ଏନି ଟାଇମ୍ ମୋ ପାଖରେ, ଆଉ କ'ଣ କହିବି।
ବହୁତ ସାରା। ସିଏ ବି ଏବେ, ମୁଁ ଆଗରୁ ବହୁତ ବୋର୍ ହେଉଥିଲି, ଆଉ ସିଏ ଆସିଲା ପରେ ଏବେ ତ ମୁଁ ଟିକେ ବି ଆଉ ବୋର୍ ହେବାକୁ ମୋତେ ପଡ଼ୁନି। ମୋ ଧନ ମୋ ପାଖରେ ଆସିଯାଇଛି। ଯେତେବେଳେ ନଥିଲା ବହୁତ ଦୁଃଖ କଷ୍ଟ ବହୁତ ଆମେ ପାଇଛୁ, କିନ୍ତୁ ସିଏ ଆସିଲା ପରେ ଆମ ଲାଇଫ୍ରେ ପୁରା ଚେଞ୍ଜେସ୍ ଆସିଯାଇଛି। ଏବେ ତ ପୁରା ଲାଇଫ୍କୁ ମୁଁ ଏନ୍ଜୟ ବି କରୁଛି, ଭଲ ଲାଗୁଛି। ଆଉ ମୋ ପୁଅର ପାଠପଢ଼ା ଟାଇମ୍ ବି ଏବେ ଆସିଗଲାଣି। ସିଏ ତ ପାଠ ତ ଏବେ ପଢ଼ୁଛି ସିଏ, କିନ୍ତୁ ତାର ଏବେ ସ୍କୁଲ ଆଡ଼ମିସନ୍ ଟାଇମ୍ ଆସିଗଲାଣି। ସିଏ ଏ ଲକଡାଉନ୍ ସଟ୍ଡାଉନ୍ ସବୁ ଉଠିଗଲା ପରେ ତାକୁ ମୁଁ ବି ଭାବୁଛି ଆଡ଼ମିସନ୍ କରିଦେବି। ଆଡ଼ମିସନ୍ କଲା ପରେ ସିଏ ବି ସ୍କୁଲ ଯିବ। ସ୍କୁଲରେ ଗଲେ ପାଗଳ ଆମର କ'ଣ କରିବ, ମୋତେ କିଛି ଜଣା ହିଁ ପଡ଼ୁନି। ସେ କ'ଣ ଯେଉଁ ମାନେ ସେ ଯେଉଁ ରୁମ୍ ଘରେ ଏମିତି ହେଉଛି, ଏତେ ଦୁଷ୍ଟ, ସ୍କୁଲରେ ଗଲେ ଯେ କ'ଣ କରିବ, ମାନେ ସେଇଟା ହିଁ ବେଶୀ ମୋ ଚିନ୍ତାର, ମାନେ ଚିନ୍ତା ହେଇଯାଉଛି ମୋତେ। କ'ଣ ହେବ ଦେଖିବା, ଯାହା ହେବ ଦେଖିବା। ଭାବୁଛି ସେମିତି କିଛି କରିବନି, ଯଦି କଲା କଲା, କରିବ ଯଦି ଆଉ ମୁଁ ଆଉ କ'ଣ କରିବି, ଦେଖିବା, ତାକୁ ସମ୍ଭାଳିବି, ଆଉ ସମ୍ଭାଳିବାକୁ ତ ପଡ଼ିବ। ଆଉ ଆଜିର ଗେଟଅପ୍ଟି କେମିତି ଲାଗୁଛି? କୁନି କୁନି ଇୟରିଂ ଦେଖନ୍ତୁ, ପୁରା ଛୋଟ ଛୋଟ ଇୟରିଂ ମୁଁ ଆଣିଛି। ଏଇଟା ଆଣିନଥିଲି, ମୁଁ ଆଣିଛି ଏବେ ନୁହଁ କି, ହେଇଗଲାଣି 2 ଟୁ 3 ଇୟର୍ସ ହେଇଯିବ, 3 ଇୟର୍ସ ହେଇଯିବ ଆଣିଛି। ଆଉ କ'ଣ କହିବି? Bye friends, love you all. ଆଉ ରାତିରେ ଆପଣମାନଙ୍କ ସହ ଲାଇଭ୍ରେ କଥା ହେବି, ଏବେ ରଖୁଛି। Bye friends.
I say, good afternoon.